ନୂଆପଡ଼ା ଜିଲ୍ଲା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଚଲେ ଚଲୋ ଖଡ଼ିଆଳ ତରଫରୁ ଜଳ ସଂରକ୍ଷଣ ଉପରେ ବୋଡେନ ରାଜୀବ ଗାନ୍ଧୀ ସେବାକେନ୍ଦ୍ରଠାରେ ଏକ ବ୍ଲକ୍ ସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଂଯୋଜକ ରାଜକୁମାର ମେହେରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବରେ ନୂଆପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ ଯୋଗଦାନ କରି ଜଳ ସଂରକ୍ଷଣ ହିଁ ଆଗାମୀ ଦିନରେ ଆମକୁ ବଞ୍ଚାଇ ପାରିବ ବୋଲି କହିଥିଲେ। ନୂଆପଡ଼ା ପ୍ରଶାସନ ତରଫରୁ ମନରେଗା ତରଫରୁ ଜଳ ସଂରକ୍ଷଣ ପାଇଁ ନିଆଯାଉଥିବା ବିଭିନ୍ନ ପଦକ୍ଷେପ ଉପରେ ସେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ବିଶିକେଶନ ପଣ୍ଡା ମଞ୍ଚାସୀନ ହୋଇ ଜଳ ହିଁ ଜୀବନ ଓ ଜଳ ସଂରକ୍ଷଣ କିଭଳି ଭାବରେ କରାଯାଇପାରିବ ତା ଉପରେ ବିଭିନ୍ନ ଉଦାହରଣ ଦେଇ ବିଶଦ ଭାବରେ ବୁଝାଇଥିଲେ। ଉକ୍ତ ସଚେତନତା କର୍ମଶାଳାରେ ସ୍ଥାନୀୟ ସମିତି ସଭ୍ୟ ଗଣ ଯୋଗ ଦେଇ ଜଳ ହିଁ ଜୀବନ, ଏଣୁ ବର୍ତ୍ତମାନଠାରୁ ଜଳ ସଞ୍ଚୟ ପ୍ରତି ଧ୍ୟାନ ଦେବାକୁ ଆହ୍ୱାନ ଦେଇଥିଲେ। ଏହି କର୍ମଶାଳାରେ ବିଭିନ୍ନ ପଞ୍ଚାୟତ ପ୍ରତିନିଧି, ଗାଁ ସାଥୀ ଓ ସ୍ୱେଚ୍ଛାସେବୀମାନେ ଯୋଗଦେଇ ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ସର୍ବେଶ୍ୱର ମାଝୀଙ୍କ ରିପୋର୍ଟ, ଶକ୍ତି ଟିଭି।
ଚାଲିଚଳନ ଗୋଟେ ସଂସ୍ଥା। ଆଜି ସଂସ୍ଥାରେ ଆଜି ମୁଁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲି। ଆଜି ସମସ୍ତ ପଞ୍ଚାୟତର ଆମର ସୁନାପୁର, ଖେରା, ବୋଡ଼େନର ସମସ୍ତ ସଭ୍ୟମାନେ ଆସିଥିଲେ ଆଉ ଆମର ବୋଡ଼େନର ସମସ୍ତ ସମିତି ସଭ୍ୟ ଉପସ୍ଥିତ ଥିଲେ ଆଉ ଯିଏକି କାର୍ଯ୍ୟକ୍ରମର ଯେଉଁ ଦାୟିତ୍ୱ ନେଇଛନ୍ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଆଜି ଆମର ଗୋଟେ ବୋଡ଼େନ ବ୍ଲକ ଗୋଟେ ଉପାନ୍ତ ଅଞ୍ଚଳରେ, ଏଇ ଉପାନ୍ତ ଅଞ୍ଚଳରେ ଆମେ ଜଳ ସଂରକ୍ଷଣ ଆମେ କେମିତି ରଖିବା ସେ ଉପରେ ଆଜି ଆଲୋଚନା ହେଲା, ଯେନ୍ଟାକି ଜଳ ହିଁ ଜୀବନ। ସେ ଆମେ ପାଣିକୁ ଆମେ କେମିତି କରି ଆମେ ବ୍ୟବହାର କଲେ ଆମେ ପାଣିକୁ ଆମେ ସଂରକ୍ଷଣ ଭାବରେ ଆମେ ରଖିପାରିବା। ଆଉ ଆପଣମାନେ ସମସ୍ତେ ଜାଣିଛନ୍ ଯେ ଆଜି ଯେଉଁଟାକି ଆମର ପଞ୍ଚାୟତ ସ୍ତରରୁ ବି ଚେକ୍ ଡ୍ୟାମ୍ ମାଧ୍ୟମରେ ଯେଉଁଟାକି MGNREGSରେ କାମଟା ଚାଲୁଛି, ସେ ଚେକ୍ ଡ୍ୟାମ୍ଟା ହେଉଛି ଯେନ୍ଟାକି ଭଲ୍ ଜାଗା ଚିହ୍ନଟ କରି କରି ସେ ଜାଗାରେ ହେବା ଉଚିତ, ଯେନ୍ଟାକି ସମସ୍ତେ ଉପକୃତ ହେଇପାରିବେ ଆଉ ପାଣିଟା ସେ ପାଖରେ ସଂରକ୍ଷଣ ଭାବରେ ସେ ପାଖରେ ରହିପାରିବା। ତେଣୁକରି ଆଜି ସମସ୍ତେ ଆମର ଏଇ ଅଞ୍ଚଳର ସମସ୍ତେ ଆମର ଉପସ୍ଥିତ ଥିଲେ ଆଉ ପାଣିକୁ ଆମେ କେମିତି କରି ଲୋକମାନଙ୍କୁ ଆମେ ସଚେତନ କରିବା, ପାଣିକୁ ଆମେ କେମିତି କରି ବ୍ୟବହାର କଲେ ଆମେ ପାଣିକୁ ଆମେ ସଚେତନ କରି ରଖ୍ମା କି ଆମେ ସଞ୍ଚୟ କରି ଆମେ ପାଣିକୁ ଆମେ ରଖିପାରିବା ବୋଲି ଆଜି ସମସ୍ତେ ଆମର ସରପଞ୍ଚ, ସମିତି, ୱାର୍ଡ଼ ମେମ୍ବର ଠାରୁ ଜନସାଧାରଣଙ୍କୁ ଆମେ ସଚେତନ କରିଛୁ। ଆଉ ପ୍ରତ୍ୟେକ ଗାଁକେ ପଡ଼ାକେ ଯିକରି ବି ସମସ୍ତେ ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ସଭ୍ୟମାନେ ବି ସେମାନଙ୍କୁ ସଚେତନ କରିବା ପାଇଁ ସେମାନଙ୍କୁ କୁହାହେଇଛି। ଧନ୍ୟବାଦ।